ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? I Hope ଆପଣମାନେ ସମସ୍ତେ ବହୁତ ହିଁ ଭଲ୍ ଥିବେ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ମୋର୍ ଆଉ ମୋର୍ ପୁରା ପରିବାର ତରଫନୁ, ଆମର୍ ମିଷ୍ଟି ଦୃଷ୍ଟି ତରଫନୁ। ତ ଏଇଟା ସନ୍ଧ୍ୟା ବେଲେ ମୋର୍ ଭାଇ ଆଉ ମୁଇଁ ଚାଟ୍ ଖାଉଥିଲୁ। ତ ଆମର୍ ଜୁବଲି ହଷ୍ଟେଲ ନୁ ପଲେଇ ଆସିଛେ।
ମକେ ତ ଅଚାନକ ଦେଖିଲା ହେଲେ ବି ଚିହ୍ନାତି।
ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆମ ଦୁଇ ଜଣଙ୍କର ଆଡ଼ୁ।
ପଲେଇ ଆଇସି ପାଖରେ ହେସି ହସୁର
ରଖୁଛି ଖାଇକି।
ଏଇଟା ଖାଉଛି।
ମିଠା ଆଉ ବରା।
ହ୍ୟାପି ନ୍ୟୁ ଇୟର୍ କହିଦେ।
ଆଉ ହଉ, ଠିକ୍ ଅଛି।
ମୋବାଇଲ ତ ଖାଲି ଛୁଆ ମାନଙ୍କର ଫଟୋ।
Happy new year.
ଆମର ଗାଁ ଟିକେ ଯେତିକି ଛୁଆ ହେଇছে।
ସମସ୍ତଙ୍କର ଇ ନୂଆ ବରଷ ବହୁତ ଭଲସେ କଟୁ।
ହଁ।
ଆଉ ଖାଲି ନୂଆ ବରଷ ନି, ନୂଆ ବରଷ ନି, ଯେତ୍କି ବି ବରଷ ଆସୁ ସମସ୍ତଙ୍କର ବହୁତ ଭଲସେ କଟୁ। ଆଉ ଯାହା ବି ଆପଣମାନେ ଚାହୁଁଛନ୍ ସବୁ ପୁରା ହଉ।
ଅପରଚ୍ୟୁନିଟିସ୍ ଆସୁ, ତମେ ଗୋଟା ଭଲ୍ କାମ କର ଆଉ କଚଡ଼ା ନି ଫେଲ, ଭଲସେ ରହବ।
ତୁଇ କେବେ ଯିବୁ ଯେ କହିଦେ।
ମୁଇଁ ତ ଚାହିଁଲେ ଏଖନ ବି ପଲାବି।
ଆଉ ହଷ୍ଟେଲ ଏଖେନ୍ କେନ୍ତା ଲାଗୁଛେ ତୋତେ?
ହଷ୍ଟେଲ ତି ଏଖେନ୍ ଠିକ୍ ଠାକ୍ ଲାଗଲାନ। ମୋର ବହୁତ ଜଣ ସାଙ୍ଗ ହେଲେନ, ମୁଇଁ ବି ବହୁତ ଜଣଙ୍କ ସାଙ୍ଗେ ସାଙ୍ଗ କଲିନ।
କାଣା କାଣା ଖାଇକି ଦେସନ୍ ହଷ୍ଟେଲ ଥି ଯେ ବତା ଏଖେନ୍।
ସବୁ ମିଶିକିନା। ନା, କେବେ କେବେ ଦୋସା ଦେସନ୍ ଆଉ କେବେ କେବେ ବିରିୟାନୀ ବି ଆମେ କିଣିକିନା ଖାଇସୁଁ। ଆଉ ହଁ, ଆଉ ଛୁଟି ଦେବାର ଆଗୁ ତାର ଆଗ ଦିନେ ସବକେ ଫ୍ରି ତି ବିରିୟାନୀ ଦେଇଥିଲେ ଆଉ ଫ୍ରି ତି chicken chilli, sorry, chicken chilli ହେନେ ଚିକେନ୍ ନି ମିଲେ, ପନିର ଚିଲି ଦେଇଥିଲେ। କେବେ ନି ହୁଏ ଏନ୍ତା ହିଷ୍ଟ୍ରି। ଆଉ କାଁ ଦେସନ୍? ଆଉ ବହୁତ ଫାଲତୁ ଅଣ୍ଡା ତରକାରୀ ଦେସନ୍, ମାନେ ତରକାରୀ ଅଲଗା ପାନିଆ ପାନିଆ ଥିସି ଆଉ ତାପରେ ଅଣ୍ଡା ଅଲଗା ଫ୍ରାଏ କରିକିନା ଦେଇଦେବେ, ଖତମ।
ଆମର ସ୍କୁଲ ଗୁଡ଼ାକେ ଖାଲି ସିଝା ଅଣ୍ଡାକେ ଦେସନ୍, ତାପରେ ଜଲଦି ଦେସନ୍। ଏଥର ଫ୍ରାଏ।
ତାପରେ ଏଇଟା ଦେଖୁନ୍ ତ 2 ତାରିଖର ଭିଡ଼ିଓ ଏ। ଆଉ ଏଠାନେ ମୋର୍ ଝିଅ ବନେଇଥିଲା ଏଦିନ ଚିକେନ୍, ଆଉ ଏଇଟା ବାଢ଼ୁଛି।
ଏଟା ଓମ୍, ତୁଇ କେନ୍ତା ମାଂସ କି ହଡି ଗୋଟେ?
ତାପରେ ଏନେ ଦେଖୁନ୍, ମା ଭାତ ବାଢ଼ୁଛେ ସମସ୍ତଙ୍କର ଲାଗି। ଆଉ ଏନେ ମୋର୍ ଭାଇ ଦୁଇଟା ବସିଛନ୍, ମୁଇଁ ବି ବସବି, ଝିଅ ବି ବସବା ଏକା ସାଙ୍ଗେ। 1 ତାରିଖ ଦିନ ସକାଳୁ ଭିଡ଼ିଓ ବନାବାର୍ ଲାଗି ମୁଇଁ ପୁରା ହିଁ ଭୁଲି ଯାଇଥିଲି, ସନ୍ଧ୍ୟା ବେଲେ ମନେ ପଡ଼ଲା। ତ ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍, ବହୁତ ଛୋଟେ ଭିଡ଼ିଓ ଏ। ଆଉ ଆପଣମାନକେ କେନ୍ତା ଲାଗଲା ଭିଡ଼ିଓ ନିହାତି ଭାବେ କମେଣ୍ଟରେ ଜଣାବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିଦେବେ, ଆମର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ।
ଏଟା କେତେ?
ହନୁମାନ ଲାଗି ଟିକେ ଖାଇବି।
ନି ଖାଉ।
କମ୍ ଦେ, କମ୍। ହେଲେ ଇଟା କାହାର?
ମୋରଟା ନିହା ଆସେ।
ହୁଁ।
ଉମର ଷ୍ଟାର୍ଟ ହେଇଗଲା।
ଇଟା କାହାର ଏବେ?
ହେଲେ ଭାତ ଗୋଟେ ବି ରହିଲା ନା।
ଏରେ ଦାଲ ଭାତ ଦେବି କି କୁକୁନି ଦେବି?
ଚିକେନ।
ଦେ ଦେ, ମତେ ଭାତ ଦେ।
ମୋର ଭାତ କେନ୍ଟା ଦେଇଛ କେ?
ଦେନକୁ ବୋଲେ କି ଟିକେ ତୁ କାଣା ନି ଜାନବାର।
ତୁ ଯେମିତି ବି ଖାଇପାରିବୁ।
ହେଲା, ହେଲା, ହେଲା।
ବାବୁର ଥି ଦେଇଦିଅ ଦାଲ।
ମୁଇଁ ଡାଲ ନି ଖାଇ।
ମତେ ବି ଦାଲ ନି ଦେ, ଆଜ ମତେ ମନ ନି ଲାଗବାର ଦାଲ ଖାଇବାର ଲାଗି।
ତାକେ ଝୋଳ ଆଣି ଦେ।
ଝୋଲ ତ ନି ଖାଇଛ, ଦାଲ ଟିକେ ଖାଇଛ।
ହେଲେ ଏ ତୁଇ ଡାଲି ଖାଇଲେ ତୋର ଝିଅକେ ଦେଇଦିଅ।
ତୁଇ ଚଳେ।
ହଁ, ତମେ କଲା। ଆଉ ଦେଖ ଦେଖ।
ମୁଁ ତ କେବେ ଝୋଲ ଥି ନି ଖାଏ।
ହେଁ।
ଭିଡ଼ିଓ କରି।
ଲାଗୁଛେ। ତ ଏଇଟା ସନ୍ଧ୍ୟା ବେଲକେ ଝିଅ ଭାଗି ଥିଲେ ନ, ଆମର୍ ଭାଇ ଏଇଟା ଗୁପଚୁପ୍ ଆଣିଛେ, ଗୋଟେ ଦିଦି ଘରେ ଆସିଥିଲେ, ହେଥିର୍ ଲାଗି। ତାଙ୍କର ଦୁଇଟା ବେଟିକେ ବହୁତ ହିଁ ଭଲ ଲାଗଲା ଦୁଇ ଜଣଙ୍କର ସାଙ୍ଗେ ଭେଟ ହେଇକିନା। ତ ଚାଲୁନ୍ ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫେର୍ ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ କଥା ହେବି।
କାଲି ଟେଷ୍ଟ ଅଛି, ଆୟୁଷ୍ମାନ ଯିବା କହିଛି।
Your friends all say it's fine, but